ସ୍ୱାଧୀନତା ପରେ ପଶ୍ଚିମବଙ୍ଗ ଓ ତାମିଲନାଡୁରେ ସର୍ବାଧିକ ମତଦାନ ହୋଇଛି ବୋଲି କହିଛନ୍ତି ସିଇସି। ଆଜି ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ ଏବଂ ତାମିଲନାଡୁରେ ବିଧାନସଭାରେ ଭୋଟିଂରେ ରେକର୍ଡ ସଂଖ୍ୟକ ମତଦାନ ହୋଇଛି। ତାମିଲନାଡୁରେ 84.41% ମତଦାନ ହୋଇଥିବା ବେଳେ ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 91.46% ମତଦାନ ହୋଇଛି। ପଶ୍ଚିମବଙ୍ଗର 16ଟି ଜିଲ୍ଲାର 152 ଆସନରେ ହୋଇଥିବା ମତଦାନରେ 91.46% ଭୋଟିଂ ହୋଇଛି, ଯାହା ନିକଟ ଅତୀତରେ ସବୁଠାରୁ ଅଧିକ ପ୍ରତିଶତ ମତଦାନ। ଦକ୍ଷିଣ ଦିନାଜପୁର ଜିଲ୍ଲାରେ ସର୍ବାଧିକ 93.12% ଭୋଟ ହୋଇଛି। କଡ଼ା ସୁରକ୍ଷା ମଧ୍ୟରେ ହୋଇଥିବା ରେକର୍ଡ ଭୋଟିଂ ଆଗାମୀ ରାଜନୀତି ପାଇଁ ବଡ଼ ବାର୍ତ୍ତା। ଅଧିକ ପ୍ରତିଶତ ମତଦାନର ଅର୍ଥ କ'ଣ ହୋଇପାରେ? ସାଧାରଣତଃ ଏତେ ବଡ଼ ସଂଖ୍ୟାରେ ଭୋଟଦାନ ଲୋକେ ସରକାରଙ୍କ କାମରେ ବହୁତ ଖୁସି ଅଛନ୍ତି କିମ୍ବା ବଡ଼ ପରିବର୍ତ୍ତନ ଚାହୁଁଛନ୍ତି ବୋଲି ଦର୍ଶାଉଛି। ଏହା ସହିତ ଏସ୍ଆଇଆର୍ରେ ପ୍ରାୟ 28 ଲକ୍ଷ ଭୋଟର ବାଦ୍ ପଡ଼ିଛନ୍ତି। ନିର୍ବାଚନ କମିଶନଙ୍କ ଦ୍ୱାରା ଭୋଟର ତାଲିକାରେ କରାଯାଇଥିବା ସଂଶୋଧନ ଯୋଗୁଁ କେବଳ ପ୍ରକୃତ ଭୋଟରମାନେ ବହୁ ସଂଖ୍ୟାରେ ବାହାରିଛନ୍ତି। ଗ୍ରାମାଞ୍ଚଳ ଏବଂ ମହିଳା ଭୋଟରମାନେ ଏଥର ବହୁ ମାତ୍ରାରେ ମତଦାନ କରିଛନ୍ତି, ଯାହା ଫଳାଫଳକୁ ଯେକୌଣସି ଆଡ଼କୁ ନେଇପାରେ। ଟିଏମ୍ସି ଏବଂ ବିଜେପି ମଧ୍ୟରେ ଚାଲିଥିବା କଡ଼ା ଟକ୍କର ଯୋଗୁଁ ଦୁଇ ପକ୍ଷର ସମର୍ଥକମାନେ ଉତ୍ସାହର ସହିତ ଭୋଟ ଦେବାକୁ ଆସିଥିଲେ। ସେପଟେ ତାମିଲନାଡୁରେ ମଧ୍ୟ ଭୋଟ ବର୍ଷା ହୋଇଛି। 2026 ଚଳିତ ବର୍ଷ ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ଆଜି ରେକର୍ଡ ଭୋଟିଂ ହୋଇଛି। ଗୋଟିଏ ପର୍ଯ୍ୟାୟରେ ସମସ୍ତ 234 ଆସନ ପାଇଁ ହୋଇଛି ମତଦାନ। ତାମିଲନାଡୁରେ 84.41% ମତଦାନ ହୋଇଛି। ଅଭିନେତା ବିଜୟଙ୍କ ନୂଆ ଦଳ ଟିଭିକେ ଯୋଗୁଁ ଯୁବପିଢ଼ି ପ୍ରଥମ କରି ଭୋଟ ଦେଉଥିବା ଭୋଟରଙ୍କର ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ସହରାଞ୍ଚଳରେ ମଧ୍ୟ ଭୋଟ ସଂଖ୍ୟା ବହୁତ ବଢ଼ିଛି। ଏଥର କେବଳ ଡିଏମ୍କେ ବା ଏଆଇଡିଏମ୍କେ ନୁହେଁ, ବରଂ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଏବଂ ବିଜୟଙ୍କ ଦଳ ମଧ୍ୟରେ ଲଢ଼େଇ ହେଉଥିବାରୁ ପ୍ରତିଟି ଭୋଟ ଏଠି ମୂଲ୍ୟବାନ ହୋଇଛି। ବିରୋଧୀ ଦଳ ଏହା